ନମସ୍କାର, ଆପଣ ସମସ୍ତଙ୍କୁ ବିନୁଶ୍ରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚାଉଳ ଚୁନାର ରୁଟି। ସାଧାରଣତଃ ଅଟାରେ ରୁଟି ବନାଯାଇଥାଏ, କିନ୍ତୁ ଆଜି ଆମେ ଚାଉଳ ଚୁନାରେ ରୁଟି ବନେଇବା। ଏହି ରୁଟି ବହୁତ ହି ନରମ ବନିବ ଏବଂ ବହୁତ ସମୟ ପର୍ଯ୍ୟନ୍ତ ନରମ ରହିଥିବ। ଏହି ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଗ୍ୟାସ୍ ଅନ୍ କରି ମୁଁ ଏଠି ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ ଦେଇଦେଉଛି 1.5 କପ୍ ପାଣି। ଏହି ପାଣିରେ ଆମେ ଗୋଟେ ଚାମଚ ଅଏଲ୍ ପକାଇଦେବା। ଅଏଲ୍ ଜାଗାରେ ଆପଣ ଘିଅ ବି ମଧ୍ୟ ପକାଇ ପାରିବେ। ଏବଂ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଠି ଅଧା ଚାମଚ ଲୁଣ ପକାଇ ଦେଉଛି ଏବଂ ଏହି ପାଣିକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଲା ପରେ ଏଠି ମୁଁ ଗୋଟେ କପ୍ ଚାଉଳର ଚୁନା ନେଇଛି। ଏଇ ଚୁନାକୁ ଆମେ ଆ ଦେହରେ ପକାଇକିନା ଜନ୍ତି ନେବା। ଗୋଟେ କପ୍ ଚୁନା ପାଇଁ ମୁଁ ଏଠି 1.5 କପ୍ ପାଣି ୟୁଜ୍ କରିଛି। ଏବେ ଆକୁ ଆମେ ଭଲ ଭାବରେ ଜନ୍ତି ଦେବା। ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। 1.5ରୁ 2 ମିନିଟ୍ ଏପରିକା ଜନ୍ତିଲା ପରେ ଆପଣ ଦେଖିପାରୁଛନ୍ତି ଜନ୍ତୁଣି ଏକା ଜାଗା ହେଇଯାଇଛି ବା ଡୋ ସେପ୍ର ହେଇଯାଇଛି। ଆକୁ ଆମେ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଏଠି ବନ୍ଦ କରିଦେଇଛି। ଏଠି ଦେଖନ୍ତୁ, ଜନ୍ତୁଣି ଥଣ୍ଡା ହେଇସାରିଲାଣି। ଆର କଭର୍ ଖୋଲିକି ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା ଏବଂ ଆକୁ ଆମେ ଭଲ ଭାବରେ ଚକଟି ନେବା। ଜନ୍ତୁଣି ଏବେ ପୁରା ଥଣ୍ଡା ହେଇନି, ହାଲକା ଗରମ ଅଛି। ଏବେ ଆକୁ ଆମେ, ଆପଣ ଚାହିଁଲେ ଟିକେ ତେଲ ହାତ ମଧ୍ୟ ହେଇପାରିବେ, ଆକୁ ଆମେ ଭଲ ଭାବରେ ଚକଟି ଦେବା। 5ରୁ 6 ମିନିଟ୍ ଆକୁ ଭଲ ଭାବରେ ଚକଟିବା ଦ୍ୱାରା ଇଏ ସବୁ ଜିନିଷ ଏକଦମ ସେଟ୍ ହେଇଯାଇଛି। ଆକୁ ଆମେ ରୁଟି ସାଇଜ୍ର ଗୁଳା ବାହାର କରିନେବା। ଯେତିକି ମୋଟା ବା ପତଳା ଆପଣ ରୁଟି ଖାଆନ୍ତି, ସେଇଭଳି ସାଇଜ୍ର ଏଠି ଗୁଳା ବାହାର କରିନେବା। ଏସବୁ ଜିନିଷକୁ ଆମେ ଘୋଡ଼େଇକି ରଖିବା, ନଚେତ୍ ଏଇଟା ବାହାରେ ରହିବ ଯଦି ପବନ ବାଜିକି ଏଇଟା ଟାଣ ହେଇଯିବ। ତେଣୁକରି ୟାକୁ କଭର୍ କରିକି ରଖିବା। ଗୋଟେ ଗୋଟେ ଗୁଳା ବାହାର କରିକି ୟାକୁ ହାତରେ ଦେଖନ୍ତୁ ଏମିତିକା ଚେପ୍ଟା କରିନେବା, ଚାରିପଟେ ଯେମିତି ସାଇଜ୍ ରହିବ। ଗୋଟେ ବେଲଣା ପାଣି ନେଇଛି, ସେଥିରେ ମୁଁ ଚାଉଳ ଚୁନାରେ ଡଷ୍ଟିଂ କରିକି ଏଇ ରୁଟିକୁ ବେଲିବି। ଏଇ ରୁଟିକୁ ବେଲିବା ପାଇଁ ବେଶୀ ପ୍ରେସର୍ ଦେବା ନାହିଁ, ୟାକୁ କେବଳ ହାଲକା ହାତରେ ହିଁ ବେଲିବା, ଏଇଟା ଆରାମସେ ବେଲି ହେଇଯିବ। ବେଶୀ ପ୍ରେସର୍ ଦେଲେ ଏଇଟା ରୁଟି ଭାଙ୍ଗି ଯାଇପାରେ, ତେଣୁକରି ହାଲକା ହାତରେ ହିଁ ଏଇ ରୁଟିକୁ ଆମେ ଗୋଲ ସେପ୍ର ବେଲି ନେବା। ଆପଣ ଦେଖିପାରୁଛନ୍ତି ଗୋଟେ ରୁଟି ମୁଁ ଏଠି ବେଲି ସାରିଲିଣି। ଏଇଟା ଚାରିପଟକୁ ସମାନ କରି ବେଲି ଦେଇଛି, କେଉଁଠି ମୋଟା ପତଳା ନାହିଁ। ଏବେ ଏଇ ରୁଟି ସେକିବା ପାଇଁ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ରୁଟି ମଧ୍ୟ ଏଠି ବନେଇ ନେବା। ଦୁଇଟି ରୁଟି ମୁଁ ଏଠି ବେଲି ସାରିଲିଣି। ଏବେ ତାୱାକୁ ଗରମ କରି ନେଇଛି। ତାୱା ଭଲ ଭାବରେ ଗରମ ହେଇଗଲା ପରେ ଏ ରୁଟିକୁ ଆମେ ଏଥିରେ ପକାଇଦେବା। ୱାନ୍ ସାଇଡ଼୍ ହାଲକା ଟିକେ ସେକି ହେଇଗଲା ପରେ ଆକୁ ଆମେ ଲେଉଟେଇ ଦେବା ଏବଂ ଆପଣ ଦେଖିପାରିବେ ଧୀରେ ଧୀରେ ଏଇ ରୁଟି ଫୁଲିବା ଷ୍ଟାର୍ଟ ହେବ। ଆକୁ ଟିକେ ଏମିତିକା ଚାପି ଚାପିକା ଆମେ ରୁଟି ବନେଇବା, ଯାହାଫଳରେ ଏଇଟା ଭଲ ଭାବରେ ସେକି ହେଇପାରିବ। ଆପଣ ଚାହିଁଲେ ଆକୁ ରୁଟି ସେକାରେ ମଧ୍ୟ ସେକିପାରିବେ, କିନ୍ତୁ ମୁଁ ସବୁ ରୁଟିକୁ ଏମିତି ତାୱାରେ ହିଁ ଫୁଲିବାକୁ ଚେଷ୍ଟା କରୁଛି। ଏହିପରିକା ଏପଟ ସେପଟ ଲେଉଟେଇକି ରୁଟିରେ ଟିକେ ଦାଗ ଲାଗିଲା ପରେ ବା ଟିକେ ବ୍ରାଉନ୍ କଲର୍ ହେଲା ପରେ ଆକୁ ଆମେ ତାୱାରୁ ବାହାର କରିବା। କିନ୍ତୁ ମଝିରେ ମଝିରେ ଏମିତି ପ୍ରେସ୍ କରୁଥିବା, ଯାହାଫଳରେ ରୁଟିଟି ଭଲ ଭାବରେ ଚାରିପଟରୁ ସେକି ହେଇପାରିବ ଭଲସେ। ଏବଂ ରୁଟି ଫୁଲିବା ମଧ୍ୟ ଷ୍ଟାର୍ଟ ହେଇସାରିଲାଣି। ରୁଟି ଭଲ ଭାବରେ ଫୁଲୁଛି। ସେମ୍ ପ୍ରୋସେସ୍ରେ ବାକି ସବୁତକ ରୁଟି ଆମେ ଏଠି ବନେଇ ନେବା। ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆପଣ ଏଠି ଦେଖିପାରୁଛନ୍ତି ଗୋଟେ ରୁଟି ଆମର ଏଠି ରେଡ଼ି ହେଇସାରିଲାଣି। ସେମ୍ ପ୍ରୋସେସ୍ରେ ବାକି ସବୁତକ ରୁଟି ଆମେ ଏଠି ବନେଇ ନେବା। ଏଠି ସେକେଣ୍ଡ ରୁଟିଟି ମଧ୍ୟ ମୁଁ ପକାଇ ସାରିଲିଣି। ଆପଣ ଦେଖିପାରୁଛନ୍ତି ଏମିତିକା ଚାରିପଟକୁ ପ୍ରେସ୍ କରି କରି ଆମେ ରୁଟି ବନେଇବା ଏବଂ ରୁଟି ଭଲ ଭାବରେ ହିଁ ଫୁଲିବ। ଏହି ରୁଟି ସବୁକୁ ମୁଁ ହଟକେସ୍ରେ ରଖିନେଉଛି, ଯାହାଫଳରେ ଏଇଟା ବହୁତ ସମୟ ପର୍ଯ୍ୟନ୍ତ ଗରମ ଏବଂ ନରମ ରହିବ। ଏଠି ସବୁତକ ରୁଟି ମୁଁ ଏଠି ବନେଇ ସାରିଲିଣି। ଆପଣ ଏଠି ଦେଖିପାରୁଛନ୍ତି ରୁଟି ଗୁଡ଼ା କେତେ ବଢ଼ିଆ ଭାବରେ ଫୁଲୁଛି। ଏଇଟା ଯେତିକି ଭଲ ଫୁଲୁଛି, ନରମ ମଧ୍ୟ ରହିବ ଏ ରୁଟି। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଏଠି ଚାଉଳ ଚୁନାର ରୁଟି। ଏ ରୁଟିକୁ ଆପଣ ସକାଳେ କିମ୍ବା ରାତିରେ ମଧ୍ୟ ବନେଇକି ଆ ସହିତ ସନ୍ତୁଳା କିମ୍ବା ଯେକୌଣସି ତରକାରୀରେ ସହିତ ଖାଇପାରିବେ। ଏଇଟା ଖାଇବାକୁ ବହୁତ ହି ଭଲ ଲାଗିବ। ଆପଣ ଦେଖିପାରୁଛନ୍ତି କେତେ ନରମ ବନେଇଛି, ଏଇଟା ରୋଲ୍ ମଧ୍ୟ ହେଇପାରୁଛି। ଆକୁ ମୁଁ ଏଠି ଗୋଟେ ରୁଟିକୁ ଛିଡ଼େଇକି ଦେଖେଇବି, ଏଇଟା କେତେ ନରମ ବନେଇଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।